ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ମା ମଙ୍ଗଳା। ଆଉ ମୁଁ ବର୍ଥଡେର ସେକେଣ୍ଡ ପାର୍ଟଟା ନେଇ ପଳେଇ ଆସିଛି। ଚାଲନ୍ତୁ ଦେଖିବା କ'ଣ ଚାଲିଛି।
Hi guys, I'm sorry.
I am Huggies.
ଧନ ଗାଡ଼ିରେ ପକାଅ। ଧନ ଗାଡ଼ିରେ ପକାଅ। ନେଇଯା।
ଏଠି ବର୍ତ୍ତମାନ ଦେଇ ଦୌଡ଼ୁଛନ୍ତି, କାହିଁକିନା ଆମର ଡେରି ହେଇଗଲାଣି ଯିବା ପାଇଁ। ଆମେ ଗଲେ ସେଠି ଏଇ ଡ୍ରେସ୍ ଗୁଡ଼ା ସବୁ ଛାଡ଼ି ଦେଇକି ଯାଇଥିଲେ। ମୋ ମନେ ପଡ଼ିଗଲା, ଡ୍ରେସ୍ଟା ନେଇକି ତାଙ୍କ ଇଏ ଦେଇଦେବି, କାହିଁକିନା ଆମେ ବାଇକ୍ରେ ଯିବୁ, ସେମାନେ ସ୍କୁଟିରେ ଯିବେ, ଧରିବାକୁ ସୁବିଧା ହେବ। ଚାଲନ୍ତୁ।
ଏଇ ଡ୍ରେସ୍ ଆମ ସାଙ୍ଗରେ ଯିବ। ଆଉ ଯିବୁନି? ହଉ ଯା। ହଁ, ହବ ନା ଆଗରେ ନା ବାପା ଘରେ ଆଗରେ କ'ଣ ନେବ? ଜିନିଷ ବା ଥୁଆ ହେଇଛି।
ଏବେ ବର୍ତ୍ତମାନ ଚାଲିଲୁ ଆମେ ସମସ୍ତେ। ଆମେ ଯାଉଛୁ ବାଇକ୍ରେ, ମୋ ହଜବେଣ୍ଡ, ମୁଁ ଆଉ ମୋ ଭାଣିଜୀ। ଆଗ ଗାଡ଼ିରେ ଅଛନ୍ତି ମୋର ଆଉ ଗୋଟେ ଭାଣିଜୀ, ଦୁଇଟା ଭଣଜା ଆଉ ପୁଅ ତାଙ୍କ ସାଙ୍ଗରେ ଯାଉଛି। ଆଉ ତା ଆଗ ଗାଡ଼ିରେ ବାପା ଆଉ ମୋ ନଣନ୍ଦ ଯାଉଛନ୍ତି। ଏଠି ଏଇ ଆମ ଭାଣିଜୀ ବସିଛୁ, ଆମେ ଯାଉଛୁ। ବର୍ତ୍ତମାନ ଆମେ ସମସ୍ତେ ଯାଉଛୁ ଆଶ୍ରମ। ଗୋଟେ ଆଶ୍ରମ ଅଛି, ସେଠି ଛୋଟ ପିଲାଙ୍କୁ ରଖିକି ସେମାନେ ଗୋଟେ ଗାଞ୍ଜିଆପାଳ ଆଶ୍ରମ ଗୋଟେ। ଆମେ ଆମର ପ୍ରତିବର୍ଷ ସେଠି ଦିଆ ହୁଏ, ପିଲାଙ୍କୁ ଆଶ୍ରମରୁ ଡାକି ଖୁଆଇବାକୁ ଦିଆଯାଏ। କିନ୍ତୁ କରୋନା ପରଠାରୁ ସେ ତ ଆସିପାରୁନାହାନ୍ତି, କାହିଁକିନା ବାହାରକୁ ଛାଡ଼ୁନାହାନ୍ତି। ଆଉ ତ ଆମର ନେଇ ସେଠି ଖାଇବା, ଏଇ ଟିଫିନ୍ ଆଉ ଏଥର ଡ୍ରେସ୍, ତାଙ୍କୁ କିଛି ଗଞ୍ଜି ଆଉ ଏଥର କିଛି ଗଞ୍ଜି ଆଉ ହାଫ୍ ପ୍ୟାଣ୍ଟ ଆମେ ଆଣିଛୁ ବାବା। ଚାଲନ୍ତୁ, ଆଶ୍ରମ ହେଇଗଲା। ଆମେ ଆଗ ଆସି ଆଗ ପହଞ୍ଚିଲୁ। ଦେଖିପାରୁଥିବେ କାଞ୍ଜିଆପାଳ ମହାପୁରୁଷ ଆଶ୍ରମ। ଏଠି ବର୍ତ୍ତମାନ 11 ଜଣ ପିଲା ଅଛନ୍ତି, ତ ଷ୍ଟାଫ୍ ମିଶିକି 21। ଏ ମୋ ଭଣଜା ଦୁଇଟା, ମୋ ପୁଅ ଆଉ ଭାଣିଜୀ ଓହ୍ଲେଇଲେ।
ତାକୁ କିଛି ବରାଦ କରିବେନି ଅଜା, ନା ତମକୁ ପାଟି କରିବେ।
ଅଜା, ମୋର ମତେ ମୋବାଇଲ
ଏବେ ନହେଲେ ତମେ କର ହେଲା, ଯେତେବେଳେ ବାପା
ତୁମ ଭିଡ଼ିଓ କର। ଅଜା ହେଲେ ମୋବାଇଲ ଭିଡ଼ିଓ କର। ଆଉ ଗୋଟେ ଚାଲ ଏବେ କର।
ବର୍ତ୍ତମାନ ନଣନ୍ଦ ଆଉ ବାପା ବି ଆସି ପହଞ୍ଚି ଯାଇଛନ୍ତି। ଦେଖିପାରୁଥିବେ ଏଇ ଯେଉଁ ଶାଢ଼ୀଟା, ଏଇ ଶାଢ଼ୀଟା ମୋ ନଣନ୍ଦଙ୍କ ବର୍ଥଡ଼େରେ ଆମ ଘର ତରଫରୁ ହେଇଛି। ଏଇଟା ମୁଁ ଯାଇଥିଲି ଆଣିବାକୁ, ଯେଉଁ କହିଥିଲି ଭଦ୍ରକ ଯାଇଥିଲି, ଏଇଟା ହିଁ ଆଣିଥିଲି।
Smile, smile, smile.
ହଁ, ଟିକେ ରହ, ମୁଁ ଖାଲି ପଣସ ଗଛଟା। ଲୋକ ବଇଛନ୍ତି।
ଏଇଟା ଗୋଟେ କି ଫଳ ଜାଣି ହଉନି ଏଇଟା ଗୋଟେ।
ଆଜ୍ଞା।
ଏକାଥରେ କାଠେଇଲି, ସେ ପଳେଇଲା। ଏଟା ହଉଛି ମାନେ ଅଁଳା ବୋଲିକି ଆଣିଥିଲି, ସେଟା ଅଁଳା।
ଏଠି ସବୁ ପଣସ ସବୁ ହେଇଛି।
ଏଇଟା ତାଙ୍କ ବଗିଚା, ଛୋଟ ବଗିଚା।
ଡାକନ୍ତୁ, ଡାକନ୍ତୁ, ଛୁଆଙ୍କୁ ଡାକନ୍ତୁ। ଗୁରୁଜୀ, ଛୁଆଙ୍କୁ ଡାକନ୍ତୁ ଟିକେ, ଆମେ ବ୍ୟସ୍ତ ଅଛୁ।
ତାଙ୍କର ଖାଇବା ଘର। ଏଇଟା ତାଙ୍କ ଖାଇବା ପାଇଁ। ଏଟା ଅଛି ସବୁ ଡ୍ରେସ୍ ଛୁଆଙ୍କର। ଏ ତାଙ୍କ ଗୁରୁଜୀ।
କାହା କଥା? ଓ,
ହଁ, ଏତେ ବଡ଼ ବଡ଼, ମୁଁ ଗୋଟେ ଲଗେଇଛି, କଣ ଛୋଟ ଛୋଟ?
ଆମର ଲମ୍ବା ଲମ୍ବା ହଉଛି।
ଏଠି ସବୁ କ'ଣ ଖାଉଛ?
ଅଁଳା।
ହେଁ?
କେତେ ବଡ଼ ଦେଖ, ଅଁଳା କୋଳି।
ମାଇରା କ'ଣଟା? ଗୁଲୁ, ଗୁଲୁ, ଯୋଉ ମାମା ଖାଉଛନ୍ତି ସେଟା କ'ଣଟା? ରୁହ ଟିକେ। ଜୋଇଁ କାହିଁ ଚିଡ଼ିଲେ? ଆଜି ବୋ ତୋ ଜନ୍ମ, ଆଜି ବି ତୋ ଜନ୍ମଦିନ। ହଉ, ହାପି ବାର୍ଥଡେ, ହାପି ବାର୍ଥଡେ।
ସମସ୍ତଙ୍କର ବର୍ଥଡେ।
ଆଜି ଏଇ ଦି ଜଣଙ୍କ ବାର୍ଥଡେ। ଟିକେ ଟିକେ ଅନେଇଲ, ଟିକେ ଅନେଇଲ ଟିକେ। ଆଜି କାହା କାହା ବାର୍ଥଡେ?
ଆଜି ଆମର ବାର୍ଥଡେ। ଆଜି ଆମର ବାର୍ଥଡେ, ଆମର।
ଗୁଲୁ, ଏଟା କ'ଣଟା? ଗୁଲୁ, ଏଟା କ'ଣଟା? ଏଟା କ'ଣଟା? ଆଜ୍ଞା ତଜୋଇ।
ଏଠି ସମସ୍ତେ, ଏଠି ପାର୍କ ଭଳିଆ ଅଛି, ଦୋଳି ହରିକା। ପୁଅ ସେଠି ଯାଇ ଖେଳୁଛି, ଧନ ସେଠି ଖେଳଉଛନ୍ତି ଭଣଜା ମୋର। ଏପଟେ ଭାଣିଜୀ ଦୁଇ ଜଣ ସିଏ ଦୋଳି ଖେଳୁଛନ୍ତି। ସମସ୍ତେ ଏଠି ଖେଳୁଛନ୍ତି। ସେପଟେ ବାପା ତାଙ୍କ ପିଲାଙ୍କୁ ଡାକି ଖାଇବା ପାଇଁ ତାପରେ ପାଇଁ ବ୍ୟବସ୍ଥା କରୁଛନ୍ତି। ଆମେ ଏଠି ଅଛୁ। ହାଇ ମାର, ଖାଲି ହାଇ ମାର। ଆଶ୍ରମ ପିଲା ଖାଇସାରିକି ଡ୍ରେସ୍ ପିନ୍ଧିକି ଆସିବେ। ଆମେ ବର୍ତ୍ତମାନ ଫଟୋ ଉଠେଇବୁ। ସମସ୍ତେ ଖାଇସାରିଲେଣି। ବାପା ଏ ବାହାରକୁ ପଳେଇ ଆସିଲେ, ଗୁରୁଜୀ ବି ଆସିଲେ। ପିଲା ଖାଇସାରିଲେଣି, ଆସିକି ଡ୍ରେସ୍ ଗୁଡ଼ା କାଢ଼ି ଆଣିଛନ୍ତି। ଡ୍ରେସ୍ ପିନ୍ଧିକି ସେମାନେ ଆସିଲେ, ଟିକେ ତାଙ୍କ ସାଙ୍ଗରେ ଫଟୋ ଫଟୋ ଉଠେଇକି ତାପରେ ବର୍ତ୍ତମାନ ତାପରେ ଆମେ ଘରକୁ ଯିବୁ ଭାରି। ଚାଲନ୍ତୁ ଦେଖିବା କ'ଣ ଚାଲିଛି।
ହଁ, ମାନେ ଏଠିକି ନା, ହଁ, ଏଠିକି ସବୁ ଆସୁଛନ୍ତି।
ଛୋଟିଆ ଛୁଆଟା ପାଇଁ, ସେ ଛୋଟିଆ ଛୁଆଟା ପାଇଁ।
ନା, କେହି ନାହାନ୍ତି, ରଖ, କାମ ସରିଯିବ।
ପିଲାମାନେ ସବୁ ଡ୍ରେସ୍ ପିନ୍ଧିକି ଆସିଲେ। ଆସି ଆମେ ଟିକେ ଫଟୋ ଉଠେଇଦେବୁ। ଫଟୋ ଉଠେଇ ଦେଇକି ଯିବା। ସମସ୍ତେ ଆସିଥିଲେ। 11 ଜଣ ପିଲାରୁ ସେମାନେ 6 ଜଣ ନା କ'ଣ 5 ଜଣ ଥିଲେ, ଆଉ 6 ଜଣ ତାଙ୍କର ଏକ୍ଜାମ୍ ଥିଲା ତ ସେମାନେ ପଳେଇଥିଲେ। ଚାଲ, ଫଟୋ ଫଟୋ ଉଠେଇ ଦେଇକି ବର୍ତ୍ତମାନ ଆମେ ଘରକୁ ଯିବାକୁ ବାହାରିଲୁଣି। ଆମେ ସମସ୍ତେ ମିଶି ଫଟୋ ଉଠେଇ ଦେଇଛୁ। ନଣନ୍ଦ ଆଉ ମୋ ହଜବେଣ୍ଡ, ମୁଁ, ଭଣଜା, ଭାଣିଜୀ ସମସ୍ତେ ମିଶି ଗ୍ରୁପ୍ ଫଟୋ ଉଠେଇଥିଲୁ। ଚାଲ, ଏ ଆଶ୍ରମଟା କିନ୍ତୁ ବହୁତ ବଡ଼ ପ୍ଲେସ୍ଟା, ଆଉ ଏଠି ବସିବାକୁ ବହୁତ ଭଲ ଲାଗୁଥିଲା। ଥଣ୍ଡା ପବନ ବି ଦେଉଥିଲା। ଗଛ ଫଛ ବି ଅଛି, ସବୁ ଗଛ ଲଗେଇଛନ୍ତି, ସବୁ ଗଛ ପତ୍ର ଅଛି। ପିଲାଙ୍କ ଡାଇନିଂ ରୁମ୍, ବେଡ଼ରୁମ୍ ସବୁ ଅଛି ଏଠି। ଭଲସେ ବସିଲା ମାନେ ପୁରା ଶାନ୍ତି ଲାଗେ। ଏ ଚାଲିଲେ ଆମେ ଘରକୁ।
ମାଙ୍କଡ଼।
ମୋ ହାତରେ ଯଦି ମୋବାଇଲ ଛଡ଼େଇକି ନେଇଗଲେ।
ନାଇଁ, ମାଙ୍କଡ଼ ଦେଖ।
କାଇଁ ଦେଖି ପଳେଇଲା ଦେଖି। ଆମେ ସବା ଆଗରେ ଅଛୁ, ମଝିରେ ଆମ ପଛକୁ ଅଛନ୍ତି ଭଣଜା ଘରିକା, ତା ପଛକୁ ଅଛନ୍ତି ବାପା ଘରିକା। ବାପା ଟିକେ ସ୍ଲୋ ସ୍ଲୋ ଚଲାନ୍ତି, ଆଉ ଦେଇ ବି ବସିଛନ୍ତି, ସ୍ଲୋ ଚଲାଉଛନ୍ତି। ଆଉ ଏଇଠି ଆମ ବ୍ଲଗ୍ଟି ଶେଷ କରୁଛି। Bye friends.